ଭାରତରେ 5Gର ପ୍ରଚଳନ ନେଇ ଏକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। ଏହାର ମୁଖ୍ୟ ଆଧାର ପାଲଟିଛି ଭାରତ ଏବଂ ଜାପାନ ମଧ୍ୟରେ ସାଇବର ସିକ୍ୟୁରିଟିକୁ ନେଇ ଏକ ରାଜିନାମା ସ୍ୱାକ୍ଷରିତ ହୋଇ। ଜାପାନର ଟୋକିଓଠାରେ ଚାରୋଟି ଦେଶର ବୈଦେଶିକ ମନ୍ତ୍ରୀମାନଙ୍କର ଏକ ବିଶ୍ଳେଷଣ ଓ ଚର୍ଚ୍ଚା ହୋଇଥିଲା। ଏଥିରେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ସାମିଲ ହୋଇଥିଲେ। ଅଷ୍ଟ୍ରେଲିଆ, ଆମେରିକା, ଜାପାନ ଏବଂ ଭାରତର ବୈଦେଶିକ ମନ୍ତ୍ରୀମାନଙ୍କର ଏହି ବୈଠକରେ ଅନେକ ଦିଗରେ ଆଲୋଚନା ହୋଇଥିଲା। ଇଣ୍ଟରନେଟ୍ କ୍ଷେତ୍ରରେ ଚୀନ ଉପରୁ ନିର୍ଭରଶୀଳତା କମାଇବା ପାଇଁ ଭାରତ ଏବଂ ଜାପାନ ମଧ୍ୟରେ ସାଇବର ସିକ୍ୟୁରିଟିକୁ ନେଇ ଏବଂ 5Gର ସେବାକୁ ନେଇ ମଧ୍ୟ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିବା ଜଣାପଡ଼ିଛି। ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଟୋକିଓଠାରେ ଜାପାନର ବିଦେଶ ମନ୍ତ୍ରୀ ତୋଶିମିସୁ ମୋଟେଗିଙ୍କୁ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ବିଚାର ବିମର୍ଶ ପରେ ଭାରତ ଏବଂ ଜାପାନ ଏବେ 5Gକୁ ନେଇ ଏକ ରାଜିନାମା କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଇଣ୍ଟରନେଟ୍ ଡେଭଲପମେଣ୍ଟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଅନେକ ବିଭାଗରେ ଇଣ୍ଟରନେଟ୍ର ଗତି ଏବଂ ପ୍ରଭାବକୁ ବଢ଼ାଇବା ପାଇଁ ଏବେ ଜାପାନ ସହ ଭାରତ ମିଶି 5G ଦିଗରେ କାର୍ଯ୍ୟ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଇଣ୍ଡୋ ପାସିଫିକ୍ ଓସିଆନ୍ ଇନିସିଏଟିଭ୍ ଅନୁଯାୟୀ ଭାରତ ଏବଂ ଜାପାନ ମଧ୍ୟରେ ଏହି ରାଜିନାମା ସ୍ୱାକ୍ଷରିତ ହୋଇଛି। ତେବେ ଏହି ରାଜିନାମାକୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନ୍ୟ ମନ୍ତ୍ରିମଣ୍ଡଳମାନଙ୍କର ଉପସ୍ଥିତିରେ ମଞ୍ଜୁରୀ ମଧ୍ୟ ଦିଆଯାଇଛି। ଫଳରେ ଭାରତରେ ଆଗାମୀ ବର୍ଷଗୁଡ଼ିକରେ 5Gର ସେବା ପ୍ରଚଳନ ହୋଇ ଦେଶର ବିଭିନ୍ନ ବିଭାଗକୁ ମଜବୁତ କରାଯାଇପାରିବ ବୋଲି ମଧ୍ୟ ଅନୁଭବ କରାଯାଉଛି। ତେବେ ଜାପାନର ଟୋକିଓଠାରେ ଅନ୍ୟ ତିନୋଟି ଦେଶର ବୈଦେଶିକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏଥିରେ ହିନ୍ଦ ପ୍ରଶାନ୍ତ ମହାସାଗରରେ ଯେଉଁ ଜଳରାଶି ହୋଇଛି, ତାରି ସୁରକ୍ଷା ଦିଗରେ ମଧ୍ୟ 5Gର ଅନେକ ବ୍ୟବହାର ହୋଇପାରିବ ବୋଲି ମତବ୍ୟକ୍ତ ହୋଇଥିଲା। ଗୋଟିଏ ପଟେ ଇଣ୍ଟରନେଟ୍ର ପ୍ରଚଳନ ଉପରେ ଚୀନ ଉପରୁ ନିର୍ଭରଶୀଳତା କମାଇବା, ଅନ୍ୟପଟେ ଚୀନର ଅଧିକାଂଶ ଆପ୍କୁ ଅଧିକାଂଶ ଦେଶ ବ୍ୟାନ୍ କରିବା, ଏହି ଟେକ୍ନୋଲୋଜି କ୍ଷେତ୍ରରେ ହିଁ ଚୀନ ଏବେ ଚିନ୍ତାଜନକ ଅବସ୍ଥାରେ ପଡ଼ିଯାଇଛି। ଏପରିକି ଏହି ବୈଠକରେ ଚୀନ ଏ ଦିଗରେ ସାଇବର ହମଲା କରିପାରେ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଭାରତର ସୀମାରେ ଚୀନର ଏପର୍ଯ୍ୟନ୍ତ ଦାଦାଗିରି ଚାଲିଥିବା, ଭାରତୀୟ ସୀମାକୁ କବ୍ଜା କରିବା ପାଇଁ ଚୀନର ଷଡ଼ଯନ୍ତ୍ର, ସେପଟେ ଦକ୍ଷିଣ ଚୀନ ସାଗରରେ ଚୀନର ଉପଦ୍ରବ, ଅନ୍ୟପଟେ ସେନକାକୁ ଦ୍ୱୀପକୁ ନେଇ ଜାପାନକୁ କଡ଼ା ଚ୍ୟାଲେଞ୍ଜର ମୁକାବିଲା କରିବା ଦିଗରେ ଚୀନ ଯେଉଁ ଷଡ଼ଯନ୍ତ୍ର ତିଆରି କରି ଚାଲିଛି, ତାରି ବିରୁଦ୍ଧରେ ଜାପାନ ଏବଂ ଭାରତ ଉଭୟ ଏହି 5G ଦିଗରେ କାମ କରି ନିଜ ନିଜର ସୁରକ୍ଷା ଏବଂ କ୍ଷମତାକୁ ଆହୁରି ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ସୂତ୍ର ଅନୁଯାୟୀ ଆଗାମୀ ଦିନରେ ଏହି 5G ନେଟୱାର୍କର ବିକଶିତରେ ଭାରତରେ banking structure, telecommunication, internet, nuclear reactor ଓ ଏନର୍ଜି ଟ୍ରାନ୍ସମିଶନ ଦିଗରେ ପ୍ରବଳ ମାତ୍ରାରେ 5Gର ପ୍ରଚଳନ ଏବଂ ପ୍ରଭାବ ରହିବ। ଏପରିକି ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ମଧ୍ୟ 5Gର ଏକ ବିଶେଷ ଅବଦାନ ରହିବ ବୋଲି ଜଣାପଡ଼ିଛି। ଆଇସିଓଆଇ ଅନୁଯାୟୀ ଭାରତ ଏବଂ ଜାପାନ ମଧ୍ୟରେ ମଧ୍ୟ ଏହି ରାଜିନାମା ଏକ ବୈପ୍ଳବିକ ପରିବର୍ତ୍ତନ କରିବାକୁ ଯାଉଛି। କେବଳ ଭାରତ ଏବଂ ଜାପାନ ନୁହଁ, ଅନ୍ୟ ଛୋଟ ଛୋଟ ବିକଶିତ ହେଉଥିବା ଦେଶମାନଙ୍କୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ କ୍ଷମତା ଏବଂ ସୁରକ୍ଷା ଯୋଗାଇ ଦେବାର ପ୍ରୟାସ ଆଗାମୀ ଦିନରେ ଚାଲୁ ରହିବ ବୋଲି ଜଣାପଡ଼ିଛି। ଶ୍ରୀଲଙ୍କା, ବାଂଲାଦେଶ, ମିଆଁମାର ଭଳି ଦେଶମାନଙ୍କରେ ସୁରକ୍ଷା ଏବଂ କ୍ଷମତାକୁ ଆହୁରି ବଢ଼ାଇବା ପାଇଁ 5Gର ପ୍ରଚଳନ ଦିଗରେ ଭାରତ ଏବଂ ଜାପାନ ଉଭୟ ମିଳିତ ଭାବରେ କାର୍ଯ୍ୟ କରିବେ ବୋଲି ମଧ୍ୟ ସୂତ୍ରରୁ ଜଣାପଡ଼ିଛି। ଆନ୍ତର୍ଜାତୀୟ କ୍ଷେତ୍ରରେ ଏବେ ଚାଇନାର ସବୁଠାରୁ ବୃହତ୍ ଇଣ୍ଟରନେଟ୍ କମ୍ପାନୀ ହୁବେଇକୁ ବିରୋଧ କରାଯାଇଛି। ଏପରିକି ଆମେରିକାରେ ହୁବେଇ କମ୍ପାନୀକୁ ବ୍ୟାନ୍ ମଧ୍ୟ କରିଦିଆଯାଇଛି। ଆଗରୁ ହୁବେଇ ଜରିଆରେ 5G ନେଟୱାର୍କର ପ୍ରଚଳନ ନେଇ ଅନେକ ଦେଶ ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ଏବେ ସେହି ଦେଶମାନେ କ୍ରମାଗତ ଭାବରେ ହୁବେଇକୁ ନିଜ ନିଜ ଦେଶରେ ବ୍ୟାନ୍ କରିବା ଆରମ୍ଭ କରିଦେଲେଣି। ତେବେ 5G କ୍ଷେତ୍ରରେ ଭାରତ ଏବଂ ଜାପାନଙ୍କର ଏହି କାର୍ଯ୍ୟକଳାପ ଆଗାମୀ ଦିନରେ ଏକ ବୃହତ୍ ସଫଳତା ଲାଭ କରିବ। 4G network ଠାରୁ 10ରୁ 100 ଗୁଣା ସ୍ପିଡରେ ରହିବ ଇଣ୍ଟରନେଟ୍ର କାରବାର। ସାଇବରର ସୁରକ୍ଷା, ସାଇବର ପ୍ରଣାଳୀ ଏବଂ ଡିଜିଟାଲ ଟେକ୍ନୋଲୋଜିକୁ ଅଧିକ ମଜବୁତ କରିବା ପାଇଁ ଭାରତ ଏବଂ ଜାପାନ ଏହି ସାଇବର ସିକ୍ୟୁରିଟି ସନ୍ଧିରେ ରାଜିନାମା ପ୍ରକାଶ କରିଛନ୍ତି। ବିଦେଶ ମନ୍ତ୍ରାଳୟର ମତ ଅନୁଯାୟୀ କ୍ଷମତା, ସୁରକ୍ଷା, ଅନୁସନ୍ଧାନ ଏବଂ ବିଶେଷ କରି 5G, internet of thing ଏହିଭଳି ଏକ ବିଶେଷ ପ୍ରଭାବକୁ ନେଇ ଭାରତ ଆଗାମୀ ଦିନରେ କାର୍ଯ୍ୟ କରିବ ଜାପାନ ସହ ମିଶି। କେବଳ ସେତିକି ନୁହଁ, ଏ ଦିଗରେ ଆହୁରି ଆଗକୁ ମଧ୍ୟ ଅନେକ ବିଭାଗରେ 5Gର ପ୍ରଚଳନ ଜାରି ରହିବ। ତେବେ ସବୁଠୁ ବଡ଼ କଥା ହେଲା, ରକ୍ଷା ଏବଂ ସୁରକ୍ଷା, ସୂଚନା ଏବଂ ସଞ୍ଚାରର ପ୍ରଗତି ପାଇଁ ଭାରତ ଜାପାନ ତ କାମ କରିବେ, ତତ୍ସଙ୍ଗେ ସଙ୍ଗେ ଶ୍ରୀଲଙ୍କା, ବାଂଲାଦେଶ ଏବଂ ମିଆଁମାର ଭଳି ଦେଶକୁ ଏକତ୍ରୀକରଣ କରି ଯେଉଁମାନଙ୍କୁ ଚିନି କମ୍ପାନୀମାନେ ଋଣ ଜରିଆରେ ଦବାଇ ରଖିଛନ୍ତି, ସେଗୁଡ଼ିକରୁ ମଧ୍ୟ ମୁକୁଳିବାର ବାଟ।
ଆଗାମୀ ଦିନରେ ଭାରତ ଏବଂ ଜାପାନ ମିଳିତ ଭାବରେ ଏହି ଦେଶମାନଙ୍କ ପାଇଁ ତିଆରି କରିବେ। ତେଣୁ ସାଇବର ସୁରକ୍ଷାରେ ଆଗାମୀ ଦିନରେ ଏକ ବୈପ୍ଳବିକ ପରିବର୍ତ୍ତନ ପାଇଁ ଭାରତ ଏବଂ ଜାପାନର ଏହି ସନ୍ଧି ଏକ ବ୍ୟାପକ ଏବଂ ସମ୍ଭାବନାମୟ ଭବିଷ୍ୟତକୁ ଉଭୟ ଦେଶ ପାଇଁ ତିଆରି କରିବାରେ ଲାଗିପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।